ହ୍ୟାଲୋ ଫ୍ରେଣ୍ଡସ୍, ନମସ୍କାର। Welcome to Odia blogger Kiran Chani. ତ ଆପଣମାନେ ଜାଣିଥିବେ, ଆମେ ଏବେ ଅଛୁ କେରଳାର ତେକଡ଼ିରେ, ଯେନ୍ଟାରେ ମୁଁ ଆପଣଙ୍କୁ ତ ଦେଖେଇ ଦେଇଛେଁ ତାର ଟ୍ରେଡ଼ିସନାଲ୍ ଡାନ୍ସ ଆମର କଥକଲି। ତାରପରେ ସକାଳ ପାଇଲା ପରେ ଆମେ ପଳେଇ ଆସିନୁ ଗୋଟେ ମାନେ ଗୋଟେ ଜୁ ଟାଇପ୍ର। ମାତ୍ର ଜୁରେ ତ ମାନେ ଜୁରେ ଆମର ପଶୁ ପକ୍ଷୀମାନଙ୍କୁ ବନ୍ଧା ହେଇକିରି ରଖା ହେଇଥାଏ, କିନ୍ତୁ ଏଇଟା ଓପନଲି ବୁଲୁଥିବେ। ଆଉ ଗୋଟେ ତାର ଭିତରେ ଗୋଟେ ଲେକ୍ ଅଛି, ଲେକ୍ଟା ବହୁତ ସୁନ୍ଦର ଅଛି। ତ ସେଟା ଦେଖବାର୍ ଲାଗି ଆମେ ପଳେଇ ଆସିନୁ। ତ ଆମର ବସ୍ ବି ରେଡ଼ି ହେଇଛି। ଟିକେଟ୍ କାଟି ସାରିଲା ପରେ ଆମେ ଏଇଟା ବସ୍ରେ ବସି ପଡ଼ିଲୁ ସମସ୍ତେ। ତାପରେ ବାପା ଆଉ ଦୁଷ୍ମନ୍ତ ବି ଗୋଟେ ସାଇଡ଼୍ରେ ବସି ଦେଇଛନ୍। ଆଉ ଗାଡ଼ି ଆମର ଷ୍ଟାର୍ଟ ନାହିଁ। ତ ଷ୍ଟାର୍ଟ ହେଲା ପରେ ଆମେ ୱେଟ୍ କରୁଛୁ କେତେବେଳେ ଗାଡ଼ି ଷ୍ଟାର୍ଟ ହେବ ଆଉ ଯିମୁ ବୋଲିକି। ଦେଖୁନ୍, ଏଇଟା ଷ୍ଟାର୍ଟ ହେଇଗଲା। ଏଇଟା ବହୁତ ବଡ଼ ଜଙ୍ଗଲଟେ ଆଉ ଏଠି ମାନେ ପଶୁ ପକ୍ଷୀ ଗୁଡ଼ାକ ଓପନଲି ବୁଲୁଥାନ୍। ତ ସେଥିର୍ଲାଗି ଡର ବି ଲାଗୁଥିଲା, କେନ୍ତା କେନ୍ତା ନାଇଁ ବୋଲିକିରି। ତ ଆମେ ଏଇଟା ଚାଲୁ ଦେଖବାର୍ ଲାଗି। ତ ସେଟା ଦେଖି ସାରିଲା ପରେ ଆମେ ପହଞ୍ଚି ଆସିଛୁ ଗୋଟେ ଲେକ୍କୁ। ସେଥିର୍ଲାଗି ସେ ଲେକ୍ଟା ଦେଖବାର୍ ଲାଗି ତ ଏଇଟା ସେ ଯାଇଛନ୍ ଟିକେଟ୍ କାଟବାର୍ ଲାଗି। ଆଉ ବାପା, ମା ଆଉ ମୁଁ କରି ଏଇଟା ଯାଉଛୁ ତଳକୁ। କେନ୍ତା ହେଲେ ବହୁତ ଟାଇମ୍ ଅଛି ଆହୁରି ଦେଖବାର୍ ଲାଗି। ଆଉ ସେ ଗେଟ୍ଟା ଆକ୍ଚୁଆଲି ଓପନ୍ ନାହିଁ, ତ ଆମେ ଏଇଟା ୱେଟ୍ କରିଛୁ। ତ ଗୋଟେ ଜାଗାରେ ବସିକିରି ମାନେ ବୋର୍ ଲାଗେ, ତ ସେଥିର୍ଲାଗି ଆମେ ଟିକେ ବୁଲାବୁଲି ହେଟା କରୁଥିନୁ। ଆଉ ଦେଖୁନ୍, ଏଇଟା କେତେ ସୁନ୍ଦର ଭାବରେ ଚେଞ୍ଜ ହଉଛି। ଏଇଟା ଇମେଜଟା କେତେ ସୁନ୍ଦର ଲାଗୁଛି ଦେଖିଲେ। ଆଉ ଏଇଟା ହଉଛି ୱାଇଲ୍ଡ ଲାଇଫ୍ ବିଷୟରେ, ସବୁ ପଶୁ ପକ୍ଷୀ ଗୁଡ଼ାକ, ସେଭ୍ ଆୱାର ଟାଇଗର, ଏମିତି ବହୁତ କିଛି ଜିନିଷ ଅଛି। ହାତୀ ଅଛି, ବାଘ ଅଛି, ବହୁତ ଜିନିଷ ଅଛି, ଯେଉଁଟାକି ଆମେ କେତେଟା ଜୀବ ଦେଖିପାରୁନୁ ଆଉ କେତେଟା ଜୀବ ଦେଖି ବି ନାଇଁ ପାରୁନୁ। ତ ଏଇଟା ଆମେ ଚାଲୁ ଯେଉଁ ଲେକ୍ କଥା କହୁଥିଲି ମୁଁ ସିଆଡ଼େ। ତ ବହୁତ ଟାଇମ୍ ମଝିରେ ରହିଗଲା। ଏ ଭିତରେ ବହୁତ ମଙ୍କି ଗୁଡ଼ାକ ବି ଥିଲେ। ଆଉ ସେମାନେ ମାନେ ଯିଏ ଯାହା ଦେଲା ଖାଇ ବି ଦେଉଥିଲେ, କିନ୍ତୁ ସେଠି ଲେଖା ହେଇଥିଲା କି ମଙ୍କିମାନଙ୍କୁ ଖାଇବାକୁ ଦବ ନାହିଁ ବୋଲିକିରି। ତ ଦେଖୁନ୍, ଆଉ ଏଇଟା ମୁଁ ୱେଟ୍ କରିଛେଁ କେତେବେଳେ ଆମର ବୋଟ୍ ଚାଲିବ। ଆଉ ସେଥିର୍ଲାଗି ବସି ରହିଲେ ତ ଭଲ ନାଇଁ ଲାଗେ, ତ ସେଥିର୍ଲାଗି ଆମେ ଟିକେ ବୁଲାବୁଲି କରିଥିଲୁ। କେନ୍ତା ବେଲେ ରାତି 4ରୁ ଉଠିକିରି ଆମେ ବହୁତ ମାନେ ରେଡ଼ି ହେବାକୁ ପଡ଼ୁଥିଲା ଗୋଟେ ଗୋଟେ ଜାଗା ଯିବାର୍ ଲାଗି। ତ ଟାୟାର୍ଡ଼ନେସ୍ ଲାଗେ, ତ ସେ ସମୟରେ ଟିକେ ଚଲାବୁଲା କଲେ, ଫ୍ରି ହେଲେ ହିଁ ଭଲ ଲାଗେ। ତ ଏଇଟା ଆମେ ବୁଲୁଛୁଁ। ଆଉ ବହୁତ ଲୋକ ଆସି ବି ଗଲେଣି, ସିଆଡ଼େ ଅଛନ୍ ସବୁ, ଦେଖା ନେଇଯିବା, କିନ୍ତୁ ଆମେ ଏଇଟା ଟିକେ ଫ୍ରି ଜାଗା ପାଇନୁ, ତ ବୁଲୁଛୁଁ। ତ ଦେଖୁନ୍, ଏଇଟା ନେକ୍ସଟ ବୋଟ୍ରେ ଗଲାବେଳକୁ ବହୁତ ସୁନ୍ଦର ଲାଗିବ, ଯେଉଁଟାକି ମୁଁ ପଛରେ କ୍ଲିପ୍ ଗୁଡ଼ାକ ଦେଇଛେଁ, ଆପଣଙ୍କୁ ଦେଖିଲେ ବହୁତ ଭଲ ଲାଗିବ। ତ ବହୁତ ଗୁଡ଼ାଏ ମଙ୍କି ଅଛନ୍, ବହୁତ ଗୁଡ଼ାଏ। ମାନେ ଗୋଟେ ମଙ୍କି ତ ଆସିକିରି ମୋର ପର୍ସ ବି ଚେକ୍ କରୁଥିଲା, ମୁଁ ଦେଖି ବି ନାଇଥାଏ। ଗୋଟେ ଲୋକଟେ ମୋତେ କହିଲା, ସେତେବେଳେ ମୁଁ ଜାଣିପାରିଲି କି ଆଉ ମଙ୍କି ମୋର ବ୍ୟାଗ୍ ଚେକ୍ କରୁଛି ବୋଲିକିରି। ତ କେତେ ଧୂର୍ତ୍ତ ମଙ୍କି ଗୁଡ଼ାକ, କାଣା କହିବେ, କିଛି ବୁଝି ନାଇଁ ମଙ୍କିମାନଙ୍କର କଥା। ମଣିଷର ଆଉ ଗୋଟେ ରୂପ ତ କହିଲେ ଗଲା, ଟିକେ ଲାଞ୍ଜ ଅଛି, ମଣିଷର ଲାଞ୍ଜ ନାଇଁନେ, ସେତ୍କି ଏକା ପରିବର୍ତ୍ତନ। ଦେଖୁନ୍, ଏଇଟା ଆମର ବୋଟ୍ ଅଲରେଡ଼ି ରେଡ଼ି ହେଇଗଲାନେ। ଏଇଟା ଆକ୍ଚୁଆଲି ଫରେଷ୍ଟ ଡିପାର୍ଟମେଣ୍ଟର ସବୁ ଜିନିଷ ଗୁଡ଼ାକ। ତ ଆମେ ଏଇଟା ଯାଉଛୁ ବୋଟ୍ରେ ବସବାର୍ ଲାଗି। ତ ଦେଖୁନ୍, କେତେ ସୁନ୍ଦର ସୁନ୍ଦର ଜିନିଷ ଗୁଡ଼ାକ ମୁଁ ଆପଣମାନଙ୍କୁ ଦେଖାବି। ଆପଣମାନେ ଯଦି ମୋର ବ୍ଲଗ୍କୁ କଣ୍ଟିନ୍ୟୁ ଦେଖିବେ, ତ ବହୁତ ଜିନିଷ ପାଇପାରିବେ, ବହୁତ ଜିନିଷ ଦେଖିପାରିବେ। ତ ପ୍ଲିଜ୍ ଆପଣ ମୋର ବ୍ଲଗ୍ ମାନଙ୍କୁ ଦେଖୁନ୍, ଲାଇକ୍ କରୁନ୍, ସବସ୍କ୍ରାଇବ୍ କରୁନ୍ ଆଉ ସେୟାର କରୁନ୍। ତ ଆମର ମାଆର ଅଧିକା ଟିକେ ଗ୍ୟାସ୍ ହେଇଯାଇଛି, ତ କେତେବେଳେ ତାଙ୍କର ଗୋଡ଼ ଧରି ଦେଉଛି, ତ କେତେବେଳେ ତାଙ୍କର ହାତ ଧରି ଦେଉଛି। ସେଥିର୍ଲାଗି ସେ ନିଜେ ମାନେ ଷ୍ଟ୍ରଙ୍ଗଲି ଚାଲି ନାଇଁ ପାରବା, ସେଥିର୍ଲାଗି ଧରିକି ଆଣବାକୁ ପଡ଼ୁଛି। ସେଥିର୍ଲାଗି ସେ ଧରିକି ଆସିଛନ୍। ଇଆଡ଼ୁ ଆମ ବାପା କୁଆଡ଼େ ଖସି ପଡ଼ିବେ ବୋଲିକି ଦୁଷ୍ମନ୍ତ ବାବୁ ଆମର ଧରିକିରି ଚାଲିଲେ। ତ ଅବଡ଼ା ତାବଡ଼ା ରାସ୍ତା ବି ଥିଲା, ଖାଲ ଢିପ ରାସ୍ତା ଥିଲା। ତ ସିନିୟର ସିଟିଜେନ୍ ଯିବାଟା ମୁସ୍କିଲ, ସେଥିର୍ଲାଗି ହାତ ଧରବାକୁ ପଡ଼ୁଥିଲା। କେନ୍ତା ବୋଇଲେ ଖସି ଖୁସା ପଡ଼ଲେ ଗୋଡ଼ ହାତ ଭାଙ୍ଗିଯିବ, ସେଟା ଗୋଟେ ପ୍ରୋବ୍ଲେମ୍। ତାଠୁ ବେଟର୍ କି ଆମେ ତାଙ୍କର ହାତ ଧରିକିରି ଆଗକୁ ନେଇକିରି ଯିମୁ। ତ ଦେଖୁନ୍, ଅଧା ଲୋକ ତ ବସି ସାରିଲେଣି। ଆମର ହେଉଛି ମିଡ଼ିଲ୍ ବୋଟ୍ଟା, ସେଥିର୍ଲାଗି ଆମେ ଯାଉଛୁ ଜଲ ଜ୍ୟୋତି। ଜଲ ଜ୍ୟୋତି ହେଉଛି ଆମର ବୋଟ୍ର ନାଁ। ଦୁଷ୍ମନ୍ତ ଆଉ ବାପା କରି ଆଗକୁ ଗଲେନେ, ଆଉ ମା ଆଉ ଇଏ କରି ଆସୁଛନ୍ ଧୀରେ ଧୀରେ। କେନ୍ତା ମା ତ ଆମର ଚାଲି ନାଇଁ ପାରବା, ଆପଣମାନେ ଜାଣିଥିବେ, ଆଗରୁ ମୁଁ କହିଛେଁ। ଆଉ ଧୀରେ ଧୀରେ ଯାଉଛୁ। ଆଉ ଯେତେବେଳେ ବୋଟ୍ରେ ବସିଲୁ, ସେଟା ଗୋଟେ ଅଲଗା ଫିଲିଙ୍ଗସ୍ ଆସିଲା, ବହୁତ ବଢ଼ିଆ ଲାଗୁଥିଲା। ପାଣି ବି ବହୁତ ଥିଲା, କିନ୍ତୁ ସେମାନେ କହୁଥିଲେ କି ଆଉ ପାଣି ଶୁଖିଯାଇଛି ବୋଲିକିରି। ବହୁତ ଗୁଡ଼ାଏ ମ୍ୟାଙ୍ଗ୍ରୋଭ୍ ଟ୍ରି ବି ଥିଲା, ବହୁତ ଗୁଡ଼ାଏ ସେ ଭିତରେ ଭିତରେ ଜୀବଜନ୍ତୁ ଗୁଡ଼ାକ ଅଛନ୍, ବହୁତ ଗୁଡ଼ାଏ ମାନେ ସେ ବନ୍ୟ ମଇଁଷି ଗୁଡ଼ାକ।
ବିଭିନ୍ନ ପ୍ରକାର ଗାଈ ଗୁଡ଼ାକ, ହାତୀ ଗୁଡ଼ାକ, ବହୁତ ପକ୍ଷୀ ଗୁଡ଼ାକ ଅଛନ୍, ଯେନ୍ଟାକି ଅଧା ଦେଖିପାରୁନୁ ଆମେ, ଅଧା ଦେଖି ବି ନାଇଁ ପାରୁନୁ। କେନ୍ତା ବେଲେ ଆମେ ଗଲାବେଳକୁ ଟିକେ ଲେଟ୍ ବି ହେଇଯାଇଥିଲା। ଆମେ ସକାଳ, ସେମାନେ ତ ବହୁତ ଭୋରରୁ ଜୀବଜନ୍ତୁ ଗୁଡ଼ାକ ପାଣି ପିଇବା ଲାଗି ଲେକ୍କୁ ଆସନ୍। ତ ତାଙ୍କର ଲାଇଫ୍ ଗୋଟେ ଅଲଗା ଟାଇପ୍ର। ଆଉ ଆମେ ଯିବାଟା ତାଙ୍କୁ, ସେମାନେ ସେ ଟାଇମ୍ରେ ବାହାରିବେ, ଏଇଟା କିଛି ଆଶା ନାଇଁନେ। ତ ଦେଖୁନ୍, ଆମେ ଏଇଟା ବୋଟ୍ରେ ବସିକିରି ଚାଲିଲୁ। ସେମାନେ ବହୁତ ସେଫ୍ଟିରେ ନେଉଥିଲେ, ଲାଇଫ୍ ଜ୍ୟାକେଟ୍ ବି ଦେଉଥିଲେ ଆଉ ବହୁତ ଭଲସେ ନେଉଥିଲେ। ଆଉ ବେଶୀ ରଡ଼ାକିଲା ନାଇଁ କର, ବେଶୀ ଜୋରରେ ଆବାଜ ବି ନାଇଁ କର, ୱାଇଲ୍ଡ ଲାଇଫ୍ ଡିଷ୍ଟର୍ବାନ୍ସ ହେବ ବୋଲିକି ସେମାନେ କହୁଥିଲେ। ଆଉ ସେଥିର୍ଲାଗି ବହୁତ ଲୋକମାନେ ବି ବହୁତ ମାନିକିରି ଯାଉଥିଲେ, ବହୁତ ଭଲ ଲାଗୁଥିଲା ଆଉ ସାଇଲେଣ୍ଟ ଥିଲା। ସେଥିଲାଗି ନେଚର୍ସକୁ ବହୁତ ଉପଭୋଗ କରବାର୍ ଲାଗି ଆମକୁ ବହୁତ ଇଚ୍ଛା ହଉଥିଲା, ବହୁତ ଭଲ ବି ଲାଗୁଥିଲା। ନଏଜ୍ ବେଶୀ ହେଇଗଲେ ତ ଭଲ ବି ନାଇଁ ଲାଗେ, ଆଉ ହେଡ଼େକ୍ ଟାଇପ୍ର ଆସିଯିବ। ତ ପିନ୍ ଡ୍ରପ୍ ସାଇଲେଣ୍ଟ ଥିଲେ ହିଁ ଭଲ ଲାଗେ ଗୋଟେ ଜିନିଷକୁ ଏନ୍ଜୟ କରବାର୍ ଲାଗି। ସାଇଲେଣ୍ଟରେ ଯେତେ ଆପଣ ଏନ୍ଜୟ କରିପାରିବେ, ଆଉ ନଏଜ୍ରେ ଆପଣଙ୍କର ଇରିଟେସନ୍ ଲେଭେଲଟା ହାଇ ହେଇଯିବ। ସେଥିଲାଗି ଦେଖନ୍, କେତେ ବଢ଼ିଆ ଲାଗୁଥିଲା, ଏକଦମ ଆରାମସେ ଥିଲୁ। ଛୋଟ ଛୋଟ ଛୁଆମାନେ ବି ଯାଉଥିଲେ ସେ ଜାଗାରେ। ଛୁଆମାନଙ୍କର ତ ଛାଡ଼ୁନ୍, ଆଉ ତାଙ୍କୁ କିଛି କଣ୍ଟ୍ରୋଲର କାପାସିଟି ନାଇଁ ଥାଏ, ଆଉ ସେମାନେ ତ ଯାହାହେଲେ ବି ଟିକେ ତ କେଁ କାଁ କରିବେ। ବାକି ରହିଲା ବଡ଼ମାନଙ୍କର ଉପରେ, କିନ୍ତୁ ସମସ୍ତେ ସାଇଲେଣ୍ଟ ମେଣ୍ଟେନ୍ କରୁଥିଲେ। ଦେଖୁନ୍, କେତେ ବଡ଼ ବଡ଼ ଜଙ୍ଗଲ ଗୁଡ଼ାକ, ବହୁତ ଉଚ୍ଚା ଉଚ୍ଚା ପାହାଡ଼ ଗୁଡ଼ାକ ବି ଥିଲା। ଆଉ ଏ ଜଙ୍ଗଲ ମାନେ ଭରପୁର ଜଙ୍ଗଲରେ ଭର୍ତ୍ତି ହେଇଛି, ଗ୍ରିନେରୀ ଭର୍ତ୍ତି ହେଇଛି। ଆଉ ପାଣି ଆପଣମାନଙ୍କୁ ଲାଗୁଥିବ କି ମାନେ ଏଇଟା ଛୋଟିଆ ଲେକ୍ଟା, ଆକ୍ଚୁଆଲି ଏଇଟା ବହୁତ ବଡ଼ ଲେକ୍ଟା। ଆମକୁ କଭର୍ କରବାର୍ ଲାଗି ପ୍ରାୟତଃ 2-3 ଘଣ୍ଟା ଟାଇମ୍ ଲାଗିଯାଇଥିଲା। ତ ସବୁ ଜିନିଷ ତ ମୁଁ ଆପଣମାନଙ୍କୁ ଡିଟେଲ୍ ଭାବରେ ଦେଖେଇ ନାଇଁ ପାରେ, କେନ୍ତା ବୋଲେ ହେତ୍କି ଟାଇମ୍ ଗୋଟେ ବ୍ଲଗ୍ରେ ଦେଖାବାଟା ମୁସ୍କିଲ୍ ନୁହଁ। ଯେତେ ଯେତେ ମୁଁ ଆଗକୁ ଯାଉଥିଲି, ସେତେ ସେତେ ନୂଆ ନୂଆ ଭ୍ୟୁ ଗୁଡ଼ାକ ଦେଖ୍ବାର୍ ଲାଗି ମିଳୁଥିଲା। ଆଉ ମୁଁ ଟିକେ ଟିକେ 10 ମିନିଟ୍, 10 ସେକେଣ୍ଡ, 15 ସେକେଣ୍ଡର କ୍ୟାପଚର୍ କରି କରି ଯାଉଥିଲି। ଦେଖୁନ୍, ସବୁଆଡ଼େ ମୁଁ ଦେଖାଉଛେ। ତ ସବୁ ଜିନିଷ ଯଦି ଡିଟେଲ୍ ଦେଖିବେ ତ ବହୁତ ଲମ୍ବା ବ୍ଲଗ୍ ହେଇଯିବ। ସେଥିର୍ଲାଗି ମୋତେ କାଟି କାଟିକି ଦେଖାବାକୁ ପଡ଼ୁଛି। ଇ ଭିତରେ ଭିତରେ ଦେଖୁନ୍, ବହୁତ ଗୁଡ଼ାଏ ଜୀବ ଅଛନ୍, ଯେନ୍ଟାକି କେତେଟା ଜିନିଷ କ୍ୟାମେରାରେ କ୍ୟାପଚର୍ ବି ନାହିଁ। ତ ଆମର୍ ସାଇଡ଼୍ରେ ଆଉ ଗୋଟେ ବୋଟ୍ ଯାଉଥିଲା। ଆଉ ଦେଖୁନ୍, କେତେ ଲୋକ ଭର୍ତ୍ତି। ଏଇଟା ଡବଲ୍ ଷ୍ଟେୟାର ବୋଟ୍ ଗୁଡ଼ାକ, ଯେନ୍ଟାକି ବହୁତ ହି ବଢ଼ିଆ ଲାଗୁଥିଲା, ବହୁତ ଏନ୍ଜୟ କରୁଥିଲା। ଆମେ ଆକ୍ଚୁଆଲି ତଳ ଷ୍ଟେୟାରରେ ବସିଥିଲୁ। ଉପର ଷ୍ଟେୟାରରେ ବାପା ମା' ଚଢ଼ି ନାଇଁ ପାରନ୍, ସେଥିଲାଗି ସେମାନେ ସିନିୟର ସିଟିଜେନ୍ ଦେଖିକିରି ବି ଲୋକ ସେମାନେ ଦଉଥିଲେ, ମାନେ ଲୋକ ଚଢ଼ି ପାରିବେ କି ନାହିଁ, ସେ ଫେସିଲିଟିସ୍ ବି ଥିଲା। ତ ତାଙ୍କୁ ଧନ୍ୟବାଦ ବହୁତ ବହୁତ, ସେମାନେ ଏଇ ପ୍ରକାର ଫେସିଲିଟିସ୍ ରଖୁଥିଲେ। ଦେଖୁନ୍, ଏଇଟା ଗୋଟେ ମାନେ ଢିପୁ ଟାଇପ୍ର ଅଛି, ଆଉ ମାନେ ଲେକ୍ ମଝିରେ ଗୋଟେ ଦ୍ୱୀପ ଟାଇପ୍ର। ତ ସେ ଦ୍ୱୀପରେ ବହୁତ ଲୋକ ରହୁଥିଲେ ବି, କଟେଜ୍ ଟାଇପ୍ର ଥିଲା ବି। ଆଉ ଆପଣମାନେ ଇଚ୍ଛା କଲେ ସେଠିକି ଯାଇକିରି ରହି ବି ପାରିବେ। ବହୁତ ସାରା ସୁବିଧା ଥିଲା। ଆଉ ବୋଟ୍ ଯାଉଥିଲା ତାଙ୍କର ପାଖକୁ, ସୁବିଧା ଅସୁବିଧା ତାଙ୍କୁ ନେଇକିରି ବି ଆସିଲା ଆଉ ତାଙ୍କୁ ବୁଲାଲା ବି। ତ ଦେଖୁନ୍, ମଝି ମଝିରେ ଏନ୍ତା ମାନେ ଢିପୁ ଗୁଡ଼ାକ ବହୁତ ଅଛି, କିନ୍ତୁ ସବୁ ଢିପୁରେ ମାନେ ଘର ଥିବ, କଟେଜ୍ ଥିବ କି କିଛି ମାନେ ନାଇଁନେ। ସେ ମୋ ଦେଖିବାରେ ସେ ଗୋଟେ ହିଁ ଢିପୁ ଥିଲା ଯେନ୍ଥିରେ କି କଟେଜ୍ ଥିଲା। ତ ଦେଖୁନ୍, ବହୁତ ବଢ଼ିଆ ଲାଗୁଥିଲା। କିନ୍ତୁ ଯେଉଁ ଜିନିଷ ଗୁଡ଼ାକ ଆମେ ଜାଣି ନାଇଁ ପାର୍ନୁ, ସେ ଜିନିଷ ଗୁଡ଼ାକ ମିସ୍ କରିଦେନୁ କି ଆମେ ଭାବିଲୁ କି ସେଇ କଟେଜରେ ରହିଲେ ବି ବହୁତ ବଢ଼ିଆ ଲାଗତା ଆଉ ବହୁତ ଜିନିଷ ଏନ୍ଜୟ କରିହେତା। କିନ୍ତୁ ସେଟା ବି ମାନେ ସେଫ୍ ଭଳିଆ ମୋତେ ଲାଗଲା ନାଇଁ। କେନ୍ତା ବେଲେ ସେଫ୍ ଥିବ, କିନ୍ତୁ ମୋତେ ଟିକେ ଡାଉଟ୍ ଲାଗଲା ସେଫ୍ ଅଛି କି ନାଇଁ ବୋଲିକିରି। ତେଣୁ ଢେର୍ ସାରା ପାଣି ଅଛି, ବହୁତ ସାରା ପାଣି ଅଛି। ଗଛ ଗୁଡ଼ାକ ଦେଖୁନ୍, ଏଇଟା ଖୁଣ୍ଟ ପୋତା ନାହିଁ, ଅଟୋମେଟିକ୍ ଗଛ ଗୁଡ଼ାକ ଯେନ୍ ମାନେ ଭିତରେ ଥିଲା, ସେଟା ଶୁଖିକିରି କାଠ ହେଇଯାଇଛି। କେତେ ବଢ଼ିଆ ଲାଗୁଛି, କେତେ ସୁନ୍ଦର ଲାଗୁଛି। ଆଉ ଏ ଭିତରେ ବହୁତ ସାରା ହାତୀ, ଟାଇଗର ଫାଇଗର ସବୁ ଅଛନ୍, କିନ୍ତୁ ସେମାନେ ମାନେ ଦେଖା ନାଇଁ ଯାନ୍। ସେମାନେ ତାଙ୍କର ମାନେ ଖରା ଦିନ ବି ଆଏ ତ, ସେଥିର୍ଲାଗି ସେମାନେ ଭିତରେ ହିଁ ରହିଯାଇଥିଲେ। କେନ୍ତା ବେଲେ ତାଙ୍କୁ ବି ଟିକେ ଛାଇ ଦରକାର। ଆଉ ଅରଣ୍ୟ ମାନେ ଘଞ୍ଚ ଅରଣ୍ୟ, ବହୁତ ଜୋର ଜଙ୍ଗଲ ଆଏ। ସେ ପାଖକୁ ପାଖକୁ ଆମେ ନାଇଁ ଯାଉଥାଇ, କେନ୍ତା ବେଲେ ଆବାଜ, ବୋଟ୍ର ଆବାଜ ବି ବହୁତ ଥିଲା। ଆଉ ସେମାନେ ଯଦି ଜୀବଜନ୍ତୁ ଦେଖୁଥିଲେ, ପଶୁପକ୍ଷୀ ଦେଖୁଥିଲେ, ତ ସେମାନେ ସାଉଣ୍ଡଟାକୁ ବନ୍ଦ ବି କରିଦେଉଥିଲେ, କେତେବେଳେ ତାଙ୍କର ଲାଇଫ୍କୁ ମାନେ ଡିଷ୍ଟର୍ବାନ୍ସ ନା ହଉ ତାଙ୍କ ଲାଇଫ୍ରେ। ସେମାନେ ନିଜର ଇଚ୍ଛାରେ ଯୁଆଡ଼େ ହେଲେ ବୁଲିପାରୁ। କିନ୍ତୁ ଆମର ଜୁ ମାନଙ୍କରେ ମାନେ କେତେଟା ଜିନିଷ ମାନେ ତାଙ୍କୁ ଗୋଟେ ବାଉଣ୍ଡ୍ରି ଭିତରେ କଏଦ କରାହେଇଛି, ଯେଉଁଟାକି ତାଙ୍କ ଲାଇଫ୍ଟା ଲାଇଫ୍ ନୁହଁ, ଗୋଟେ ମାନେ ବନ୍ଦୀ ଜୀବନ ହିସାବରେ ସେମାନେ ବିତଉଛନ୍, ଯେଉଁଟାକି ଶୋଇକି ରହୁଛନ୍, ପଡ଼ିକି ରହୁଛନ୍, ସେମାନେ ଡିମ୍ ହେଇଯାଉଛନ୍। କିନ୍ତୁ ଏଇଟା ଗୋଟେ ଲାଇଫ୍ ତାଙ୍କର, ଯେଉଁଟାକି ତାଙ୍କୁ ନେଚର୍ରେ ରହିଲା ବାଗି ଲାଗୁଥିବ, ନିଜର ଘରେ ରହିଲା ବାଗି ଲାଗୁଥିବ, ନିଜର ମାନେ ସାଙ୍ଗସାଥି ବନ୍ଧୁ ପରିବାର ସହିତ ରହିଲା ବାଗି ଲାଗୁଥିବ ଜୀବଜନ୍ତୁ। ଆପଣମାନେ ଏନ୍ତା ନାଇଁ ଭାବୁନ୍ କି ମୁଁ ମଣିଷ ସହିତ ତାକୁ ତୁଳନା କରୁଛେ, କିନ୍ତୁ ତାଙ୍କର ବି ତ ଲାଇଫ୍ ଅଛି, ତାଙ୍କର ବି ଫ୍ୟାମିଲି ଅଛି। ତ ସେମାନେ ଯେନ୍ତା ମାନେ ଗୋଟେ ବନ୍ଦୀ ହିସାବରେ ରହିବାର୍ ଲାଗି ପସନ୍ଦ ନାଇଁ କର, ସେ ଟାଇପ୍ର ଏନଭାରମେଣ୍ଟ ତାଙ୍କର୍ ଲାଗି ଫୁଲ୍ଲି ମାନେ ଦିଆହେଇଛି। ବହୁତ ସୁନ୍ଦର ଭାବରେ ଲେଖାହେଇଛି ଆଉ ବହୁତ ସୁନ୍ଦର ଦିଶୁଛି ବି। ତ ଆପଣମାନଙ୍କୁ କେନ୍ତା ଲାଗୁଥିବ କେଜାଣି, ମୁଁ କହି ନାଇପାରେ, କିନ୍ତୁ ମୋତେ ତ ବହୁତ ସୁନ୍ଦର ଲାଗିଲା। ଦେଖୁନ୍, ଏଠି ମାନେ ଜଙ୍ଗଲୀ ଗାଈ ଗୁରାକ ବି ଚରୁଛନ୍। ଆଉ ଯେତେବେଳେ ଆମେ ପାଖ ପାଖକୁ ଯାଉଥିଲୁ, ସେମାନେ କିଛି ବି ମାନେ ରିଆକ୍ସନ୍ ନାଇଁ ଦେଖାଉଥାଏ। ଅବଶ୍ୟ ଆମେ ବହୁତ ଦୂରରେ ଥିଲୁ, ପୁରା ପାଖରେ ନାଇଁ ଥାଇ, କିନ୍ତୁ ସେମାନେ ଯେଉଁମାନେ ମାନେ ବୋଟ୍କୁ ଚଲାଉଥିଲେ, ସେମାନେ ସାଉଣ୍ଡଟାକୁ ପୁରା ବନ୍ଦ କରିଦେଉଥିଲେ। ସେଥିଲାଗି ତାଙ୍କୁ ମାନେ କିଛି ଡିଷ୍ଟର୍ବାନ୍ସ ବି ନାଇଁ ହେଉଥାଇ। ତ ଦେଖୁନ୍, କେତେ ସୁନ୍ଦର ଲାଗୁଛି। ଆକ୍ଚୁଆଲି ଏଇଟା ମଝି ମଝିରେ ଯାଉଛି, ମୁଁ କ୍ୟାମେରାରେ କ୍ୟାଚ୍ କରୁଛେ ବୋଲିକିରି ଆପଣଙ୍କୁ ବହୁତ ପାଖରେ ଲାଗୁଛି। ବହୁତ ବଢ଼ିଆ ଜାଗାଟିଏ, ଆପଣମାନେ ଆସିଲେ ଜାଣିପାରିବେ। ଦେଖବାରେ ଯେତେ ମାନେ ବହୁତ ଭଲ ଲାଗିବ, ସ୍ୱଚକ୍ଷୁରେ ଦେଖବାଟା ଗୋଟେ ଅଲଗା ଜିନିଷ ଏ, ଆଉ କ୍ୟାମେରାରେ ଦେଖବାଟା ଗୋଟେ ଅଲଗା ଜିନିଷ ଏ। ତ ସ୍ୱଚକ୍ଷୁରେ ଦେଖିଲେ ବହୁତ ସାରା ଜିନିଷ ଆପଣ ଦେଖିପାରିବେ, ଏନ୍ଜୟ କରିପାରିବେ। କେତେଟା ହାତୀ ବି ଥିଲା, ମାନେ ବହୁତ ଦୂରରେ ଥିଲା। ସେ ପାଖକୁ ଯାଇକିରି ମୋତେ ମାନେ ଦେଖିଲେ ହାତୀଟା ବୋଧେ ଡରିଯିବ କି କ'ଣ, ସେମାନେ ସାଉଣ୍ଡ ବନ୍ଦ କରିକି ଦୁରିଆରୁ ଦେଖାଲେ ଯେ ଜିନିଷଟାକୁ କ୍ୟାମେରାରେ କ୍ୟାଚ୍ କରି ନାଇଁ ହେଲା। ମୁଁ ଯେନ୍ କଟେଜ୍ କଥା କହୁଥିଲି, ସେମାନେ ଆସିଥିଲେ। ଦେଖୁନ୍, ତାଙ୍କର ପାଖରେ ଛୋଟ ବେବି ବି ଥିଲା। ତ ସେମାନେ ସେଠି ରହିଲେ ଆଉ ବୋଧେ 2-3 ଦିନ ରହୁଥିବେ ସେଠି ବୋଧେ ମୋତେ ଲାଗିଲା। ଆଉ ତାଙ୍କୁ ଛାଡ଼ିକିରି ଆମେ ଫେରେ ଆଗକୁ ଚାଲିଲୁ। ତ ଆମର ଆସିଗଲୁ ଆମେ କୂଳକୁ ଆଉ ରେଡ଼ି ହେଇଗଲୁ ଆମେ ବାହାରକୁ ବାହାରବାର୍ ଲାଗି। ତ ଦେଖୁନ୍, ଏଇଟା ଆମେ ମା ତ ଚଢ଼ି ନାଇଁ ପାରୁଥାଇ ଆଉ ଉତରି ବି ନାଇଁ ପାରୁଥାଇ, ସେଥିଲାଗି ଧରବାକୁ ପଡ଼ୁଥିଲା। ତ ଫାଇନାଲି ଆମେ ଆସିଗନୁ ଆମର୍ ଯେଉଁ ଜାଗାରେ ଚଢ଼ିଥିନୁ, ସେ ଜାଗାକୁ ସେମାନେ ଫୁଲ୍ଲି ସେଫ୍ ସହିତ ଆମକୁ ପହଞ୍ଚେଇ ଦେଲେ। ତ ଆଶା କରୁଛେଁ ଆପଣମାନଙ୍କୁ ମୋର୍ ବ୍ଲଗ୍ଟା ଭଲ ଲାଗିଥିବ। ତ ଆପଣମାନେ ନିଶ୍ଚିତ ଭାବରେ ମୋର୍ ବ୍ଲଗ୍କୁ ଲାଇକ୍ କରିବେ, ସବସ୍କ୍ରାଇବ୍ କରିବେ, ସେୟାର କରିବେ ଆଉ ପ୍ଲିଜ୍ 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 ମୋର୍ ଚ୍ୟାନେଲ୍କୁ ଲାଇକ୍ କରୁନ୍। ମୁଁ ବହୁତ ସାରା ଭିଡ଼ିଓ ଆପଣମାନଙ୍କୁ ଆଣିକିରି ଦେଖାମି।